ଖୁବ୍ ଶୀଘ୍ର ଶେଷ ହେବ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ। ଲେବାନନରେ ଯୁଦ୍ଧ ବିରାମ ପାଇଁ ରାଜି ହୋଇଛି ଇସ୍ରାଏଲ। ଅସ୍ତ୍ରବିରତି ଚୁକ୍ତି ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନେତାନ୍ୟାହୁ। ଆଜି କ୍ୟାବିନେଟ୍ ବୈଠକ ହେବ। ତେଲ ଅଭିଭରେ ଥିବା ଆଇଡିଏଫ୍ର ମୁଖ୍ୟାଳୟରେ ଏହି ବୈଠକ କରିବେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଯେଉଁଥିରେ ଅସ୍ତ୍ରବିରତି ଚୁକ୍ତି ନେଇ ଆଲୋଚନା ହେବ। ତେବେ ଏହି ଅସ୍ତ୍ରବିରତି ଚୁକ୍ତି ଆମେରିକାର ମଧ୍ୟସ୍ଥତା ଯୋଗୁଁ ହୋଇଥିବା ଜଣାପଡ଼ିଛି। ଯଦି ଏହା ସଫଳ ହୁଏ, ତେବେ ଲେବାନନରୁ ନିଜ ସେନା ଫେରାଇ ନେବ ଇସ୍ରାଏଲ। ସେପଟେ ଲିଟାନି ନଦୀର ଦକ୍ଷିଣ ପଟରୁ ନିଜ ସଶସ୍ତ୍ର ଉପସ୍ଥିତି ସମାପ୍ତ କରିବ ହିଜବୁଲ୍ଲା, ଯାହା ଇସ୍ରାଏଲ ସୀମାଠାରୁ ମାତ୍ର 18 କିଲୋମିଟର ଦୂରରେ ଅଛି। ଦୀର୍ଘ 2 ମାସ ଧରି ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଚାଲିଛି। ଲେବାନନରେ ହମଲା ଯୋଗୁଁ ବର୍ତ୍ତମାନ ସୁଦ୍ଧା 3700 ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଗୋଟେ ବଡ଼ ସମ୍ଭାବନା ତିଆରି ହେଇଛି ଯେ ଏହି ଯୁଦ୍ଧର ଅବସାନ ହେଇପାରେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କୁ ଏଇଆ ଲାଗୁଛି କି ବା ଆପଣଙ୍କ ମନରେ ବି କିଛି ସମ୍ଭାବନା ତିଆରି ହେଉଛି କି ଯେ ବୋଧ ହୁଏ ଏଇ ଯୁଦ୍ଧରେ ଅବସାନ ଲାଗିବ ବା ବିରାମ ଲାଗିବ?
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର
ଯାହା କିଛି ଯୋଉ କହୁଛନ୍ତି, ଆମେ ମାନେ ଯୁଦ୍ଧ ସମୟରେ ବା ଯୁଦ୍ଧ ମାଧ୍ୟମରେ ଯୋଉ ପ୍ରକାର ଆମକୁ ଗୋଟିଏ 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 କିଛି ଫ୍ୟାକ୍ଟର ଆସେ, ସେ ଫ୍ୟାକ୍ଟର ତ ଲାଗୁନି ଯେ ମତେ ଯେ ସେଇଠି ଯୁଦ୍ଧ ବିରାମ ଲାଗିବ। କାହିଁକି ଦେଖନ୍ତୁ, ଇସ୍ରାଏଲ ଉପରେ ବର୍ତ୍ତମାନ ହେଜବୋଲ୍ଲା 250 ରକେଟ ମାଡ଼ କରିଛି। ଗତ 48 ଘଣ୍ଟାରେ ନିରବଚ୍ଛିନ୍ନ ଭାବରେ ଏତେ ଜୋରରେ ଏୟାର ଆଟାକ୍ ଇସ୍ରାଏଲ ଚଲେଇଛି। ବର୍ତ୍ତମାନ ସେ କହୁଛି ଯେ ଯେତେବେଳେ ଯାଏ ତାର ପରିସମାପ୍ତି ନ ହବ, ସେ ସେଥିରେ ରହିବ ନାହିଁ। ତୃତୀୟରେ ଯୋଉ ଇରାନ ଯାହାକୁ ସପୋର୍ଟ କରୁଛି ତାର ପ୍ରକ୍ସି ମାନଙ୍କୁ, ସିଏ ନେତାନ୍ୟାହୁଙ୍କର ମୁଁ କହୁଛି ଯେ ଆଙ୍କୁ ଡେଥ୍ ୱାରେଣ୍ଟ ଦେବା କଥା। ଅତି ଅନ୍ୟାନ୍ୟ ପ୍ରତ୍ୟେକ କ୍ଷେତ୍ରରେ ଲାଗୁନି ସେଠି ଯୋଉ ପାରାମିଟର ଆସୁଛି ଯେ କିଛି ଗୋଟେ ଆର ଗୋଟେ ଅବସାନ ଘଟିବ। ଆଉ ନିଜେ ନେତାନ୍ୟାହୁ ଦେଖନ୍ତୁ, ମାନେ ଯୁଦ୍ଧ ବେଶରେ ତାଙ୍କର ରକ୍ଷା ମନ୍ତ୍ରୀକୁ ଧରି ସେ ଗାଜାରେ ଯାଇକିରି ପହଞ୍ଚନ୍ତି। ସେ ଗାଜାରେ କହିଛନ୍ତି ଯେ କୋଟିଧିପତି ଆମର ଯେ ଯୁଦ୍ଧବନ୍ଦୀ ଅଛନ୍ତି ତାଙ୍କୁ ଆପଣ ଛାଡନ୍ତୁ ବା ପଣ୍ୟବନ୍ଦୀ ଅଛନ୍ତି ତାକୁ ଛାଡନ୍ତୁ, କୋଟି କୋଟି ଟଙ୍କା ନିଅନ୍ତୁ, କୋଟାଧିପତି ହୁଅନ୍ତୁ। ଆଉ ସିଏ ଆହୁରି ମଧ୍ୟ କହିଛନ୍ତି ଯେ ହମାସକୁ ଆମେ କଦାପି ଗାଜାରେ ଆଉ ସ୍ଥାନ ଦେବୁ ନାହିଁ, ସେ ଗଦି ଛାଡିବାକୁ ପଡିବ ହିଁ ପଡିବ। ଏ ସବୁ ପରିପ୍ରେକ୍ଷୀରେ ଦେଖିଲେ ଲାଗୁନି, କିନ୍ତୁ ଯଦି ଆମେରିକା ଗୋଟେ ଚେଷ୍ଟା କରୁଛି, ସ୍ୱାଗତ ଯୋଗ୍ୟ ଯଦି ହୁଏ, କାହିଁକି ଅନେକ ନିରୀହ, ବିଶେଷ କରି ଶିଶୁ।
ଏଇ ଅସ୍ତ୍ରବିରତି ଚୁକ୍ତି ନିଃସର୍ତ୍ତ ରହିବ ବୋଲି ଆପଣ ଭାବୁଛନ୍ତି ନା ଏଥିରେ ବି ଅନେକ ସର୍ତ୍ତ ରଖାଯିବ, ଯାହାକୁ ହୁଏତ ଅନ୍ୟ ପକ୍ଷ ଗ୍ରହଣ କରିବେ କି ନାହିଁ, ତାହା ବି ଗୋଟେ ବଡ଼ ପ୍ରଶ୍ନ?
ହଁ, ନିଶ୍ଚୟ, ଆପଣ ଯାହା କହିଲେ ଠିକ କଥା ଯେ ଇଏ ସିଧାସଳଖ ଏତେ ସହଜ ସାଧ୍ୟ ନୁହେଁ ଯେ ଆମେ ମାନିଯିବା, ସାଙ୍ଗେ ସାଙ୍ଗେ ଯୁଦ୍ଧ କ୍ଷେତ୍ରରୁ ଅପସରି ଯିବା। ଆମର ପଣ୍ୟବନ୍ଦୀ ଦେଖନ୍ତୁ, ତା ଭିତରେ ଅନେକ if and buts ଯୋଉ କହୁଛନ୍ତି ରହିବ, କିନ୍ତୁ ପରନ୍ତୁ ତା ଭିତରେ ବହୁତ ଗୁଡ଼ିଏ ରହିବ। ତାଙ୍କର ମେଇନ ମୁଦ୍ଦା ହବ ଯେ ପଣ୍ୟବନ୍ଦୀ ଯୋଉ ରହିଛନ୍ତି, ବର୍ତ୍ତମାନ ଯାଏ ବର୍ଷ ଉପରେ ଦେଢ ବର୍ଷ ଯାଏ ହେଇଗଲାଣି, ସେମାନଙ୍କୁ କେମିତି ୱାପସ ଅଣାହବ, ସେ ଇସ୍ରାଏଲର ସେଇଟା ଗୋଟେ ମେଇନ ଡିମାଣ୍ଡ ରହିବ। ଦ୍ୱିତୀୟରେ ଯୋଉ ଗାଜା ଉପରେ ସେ ଯାହା କହିଛନ୍ତି ଯେ ଆମେ କଦାପି ଆଉ ହମାସକୁ ଛାଡିବୁ ନାହିଁ, ତେଣୁ ସେଇଟା ଗୋଟେ ରହିବ। ତାକୁ କେତେ ଦୂର ସମ୍ଭବ ସେମାନେ ଗ୍ରହଣ କରିବେ ଏ ଦୁଇଟା ଯାକ। ହୁଏତ ଲେବାନନର ସାଥିରେ ହେଇପାରେ। ହେଜବୋଲ୍ଲାର ଯୋଉ ପୂର୍ଣ୍ଣ ରୂପେ ସେ ଚାହୁଁଛନ୍ତି ଯେ ତାର ସମାପ୍ତି ହବ, ସେ ସମାପ୍ତି ନହେଲେ ମଧ୍ୟ ତାକୁ ଇସ୍ରାଏଲ ଗ୍ରହଣ କରିପାରିବ, କିନ୍ତୁ ହମାସ ବିରୁଦ୍ଧରେ ସେ ଗ୍ରହଣ କରିବାଟା ଟିକେ କଷ୍ଟକର ଲାଗୁଛି। ନିଶ୍ଚିତ ଭାବେ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ରହିବ, ସର୍ତ୍ତାବଳୀରେ ନିଶ୍ଚିତ ଭାବେ କିଛି ନା କିଛି ରହିବ, ଯାହାକି ଦୁଇ ପକ୍ଷ ତାକୁ କେତେ ଦୂର ଗ୍ରହଣ କରିବେ ତାକୁ ଦେଖିବାକୁ ହବ। ତଥାପି ଗୋଟେ ଯଦି ନେଇଛି ଯଦି ଏ ପ୍ରକାର
ରାଉତ, ଇସ୍ରାଏଲ ଏ ଯୁଦ୍ଧକୁ ଆଗକୁ ବଢେଇବାକୁ ଚାହୁଁନାହିଁ, ସେଥିପାଇଁ ନିଜ ଆଡୁ ଇନିସିଏଟିଭ ନେଉଛି ନା ଆପଣଙ୍କୁ ଇଏ ଇସ୍ରାଏଲର ବାଧ୍ୟବାଧକତା ବୋଲି ଲାଗୁଛି?
ନାଇଁ, ନା ଇସ୍ରାଏଲର ବାଧ୍ୟବାଧକତା ଲାଗୁଛି ନା ସିଏ ଚାହୁଁନି ଯେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି। ସେ ଚାହୁଁନି, ସେ ଚାହୁଁଛି ଆଙ୍କୁ ସମୂଳେ ଯେମିତି ନିପାତ କରିବ, ହିଜବୁଲ୍ଲା ଆଉ ଏ ଯୋଉ ହମାସକୁ ସଦା ସର୍ବଦା ପାଇଁ ତାଙ୍କୁ ପୁରାପୁରି ଭାବେ ତାଳାନ୍ତିକ କରିବାକୁ ସେ ଚାହୁଁଛି। କାହିଁକି ଏ ଏମିତି ଗୋଟେ ସର୍ପ ଯାହାକୁ ଛାଡ଼ିଲେ ଫେର ସେ ଫେଣ ଟେକିବ, ଫେର ତାଙ୍କୁ ଆକ୍ରମଣ କରିବେ, ଫେର କିଛି ନା କିଛି ହବ। ତେଣୁକରି ତାର ସର୍ତ୍ତାବଳୀ ଯୋଉ ହବ ବହୁତ କଠିନ ହବ। ଇସ୍ରାଏଲର ଯୋଉ ସର୍ତ୍ତାବଳୀ କଠିନ ହବ, ତାକୁ ହମାସ
ବିଲକୁଲ ଯୁଦ୍ଧ ବନ୍ଦ ନେଇ ଅସ୍ତ୍ରବିରତି ଚୁକ୍ତି ନେଇକି ଗୋଟେ ବଡ଼ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, କିନ୍ତୁ ଏହା ସଫଳ ହୋଇଛି କି ନାହିଁ, ଯୁଦ୍ଧ ବିରାମ ହେଉଛି କି ନାହିଁ, ତା ଉପରେ ନଜର ରହିବ। ଆପଣଙ୍କର ଅନେକ ଅନେକ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।